ସେପଟେ ବୋଧହୁଏ କରୋନା ଶେଷ ପାଇଁ ଅବଗଣନା ଆରମ୍ଭ ହୋଇଯାଇଛି। ବ୍ରିଟେନ ସହିତ 5ଟି ରାଷ୍ଟ୍ର ପରେ ଗତକାଲି ଆମେରିକାରେ ଆରମ୍ଭ ହୋଇଛି ଟିକାକରଣ। ଆଉ ଆମେରିକା ଇତିହାସରେ ଟିକାକରଣ ପାଇଁ ସବୁଠାରୁ ବଡ଼ ଯୋଜନା ବି କରାଯାଇଛି। ଏପଟେ ଆମ ଦେଶରେ ଏପର୍ଯ୍ୟନ୍ତ କୌଣସି ଟିକାକୁ ଅନୁମତି ଦିଆଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଅନୁମତି ମିଳିଯିବ ବୋଲି ଆଶା କରାଯାଉଛି। ଆଉ ଏଇଥିପାଇଁ ଭାରତ ସରକାର ଟିକାକରଣର ଗାଇଡଲାଇନ୍ ମଧ୍ୟ ଜାରି କରିସାରିଲେଣି। ଆଜି ଓଡ଼ିଶା ସରକାର ମଧ୍ୟ ଟିକାକରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଠିକ୍ ନିର୍ବାଚନ ଭଳି ଆଗୁଆ କେତେ ଜଣଙ୍କୁ ଟିକା ଦିଆଯିବ, କେଉଁଠି ଦିଆଯିବ, କେମିତି ଦିଆଯିବ, ଏସବୁ ପାଇଁ ସବୁ ବ୍ୟବସ୍ଥା କରାଯାଉଛି।
ଓଡ଼ିଶାରେ ହେବାକୁ ଥିବା ଟିକାକରଣ କେନ୍ଦ୍ରର ଏ ହେଉଛି ବ୍ଲୁ ପ୍ରିଣ୍ଟ। ଟିକା ଦିଆଯିବା ସ୍ଥାନରେ 3ଟି ରୁମ୍ର ବ୍ୟବସ୍ଥା କରାଯିବ। ଯେଉଁମାନେ ଟିକା ନେବାକୁ କେନ୍ଦ୍ରକୁ ଆସିବେ, ସେମାନେ ଏହି 3ଟି ରୁମ୍ ଦେଇ ଯିବାକୁ ପଡ଼ିବ। ପ୍ରଥମେ ପ୍ରେକ୍ଷାଳୟରେ ଅପେକ୍ଷା କରିବେ, ତାପରେ ଟିକାକରଣ ହେଉଥିବା ରୁମ୍କୁ ଯାଇ ସେମାନଙ୍କର ପରିଚୟପତ୍ର ଯାଞ୍ଚ କରାଇବେ ଏବଂ ସେହି କୋଠରୀରେ ଟିକା ନେବେ। ଶେଷରେ ଟିକା ନେଇଥିବା ଲୋକଙ୍କୁ ଏହି କୋଠରୀକୁ ଅଣାଯିବ। ଏଠାରେ ତାଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। କିଛି ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ନ ପାଇଲେ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ।
ଟୀକା ଦେଇସାରିଲା ପରେ ପ୍ରତ୍ୟେକ ବେନିଫିସିଆରୀ 30 ମିନିଟ୍ ସେଠାରେ ଅପେକ୍ଷା କରିବାକୁ ପଡ଼ିବ। କାଳେ ତା'ର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବା ପାଇଁ ସେମାନେ ସେଠି ରହିବେ। ତାପରେ ସେମାନଙ୍କୁ ଆମର ସେ ଯେଉଁ ଗୋଟେ ଆପ୍ ଅଛି, ଆପ୍ ସେଥିରେ ସେମାନଙ୍କର ଡାଟା ସବୁ ଏଣ୍ଟ୍ରି ହେବ।
ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକା ଦେବା ପାଇଁ 29,276ଟି ଟିକାକରଣ ସ୍ଥାନ ଚିହ୍ନଟ କରାଯାଇଛି। ଏଥିପାଇଁ 8,276 ଜଣ ଟିକାକର୍ମୀ ନିୟୋଜିତ ହେବେ। 1,222 କୋଲ୍ଡ ଚେନ୍ ପ୍ରସ୍ତୁତ କରାଯାଇଛି। ଟିକା ନେବା ଆଣିବା ପାଇଁ ଆଇଏଲ୍ଆର୍ 1796 ଓ 1771ଟି ଡିପ୍ ଫ୍ରିଜ୍ର ବ୍ୟବସ୍ଥା ହୋଇଛି। ଗୋଟିଏ ରାଜ୍ୟସ୍ତରୀୟ ଟିକାକରଣ ଷ୍ଟୋର ଥିବାବେଳେ 9ଟି ଆଞ୍ଚଳିକ ଓ 32ଟି ଜିଲ୍ଲାସ୍ତରୀୟ ଷ୍ଟୋର ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ଆମର ପେରିଫେରି ପାଇଁ ଆମର କୋଲ୍ଡ ଚେନ୍ ଅଛି, 1222 କୋଲ୍ଡ ଚେନ୍ ପଏଣ୍ଟସ୍ ଅଛି, ଯେଉଁଥିରେ କି ଆମେ ଟୀକାକୁ ଗଚ୍ଛିତ କରି ରଖିବୁ ଏବଂ ତା ପାଇଁ ଆମର ଯେଉଁ ଟେମ୍ପରେଚର ଦରକାର +2 to +8 degree temperature, ସବୁଥିରେ ସେସବୁ ସିଷ୍ଟମ୍ ରହିଛି। ତେଣୁ ତା ବିଷୟରେ ଆମର ଚାଲିଛି, ବର୍ତ୍ତମାନ ଆସେସମେଣ୍ଟ ଚାଲିଛି ଏବଂ ସବୁ କୋଲ୍ଡ ଚେନ୍ ପଏଣ୍ଟକୁ ଆମେ ବର୍ତ୍ତମାନ ଠିକ୍ଠାକ୍ କରି ରଖିଛୁ, ପ୍ରସ୍ତୁତ ଅଛୁ।
କେମିତି ଟିକାକରଣ କରାଯିବ ଏଥିପାଇଁ ସୋମବାର ନିର୍ଦ୍ଦେଶାବଳୀ ଜାରି କରିଥିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଯେଉଁମାନେ ଟିକା ନେବେ ସେମାନଙ୍କୁ ଆଗୁଆ ପଞ୍ଜୀକରଣ କରିବାକୁ ପଡ଼ିବ। ସ୍ପଟରେ ପଞ୍ଜୀକରଣ ହେବ ନାହିଁ। ପରିଚୟପତ୍ର ଦେଖାଇ ଆଗୁଆ ପଞ୍ଜୀକରଣ କରିବାକୁ ପଡ଼ିବ। ଗୋଟିଏ ସେଣ୍ଟରରେ 100ରୁ 200 ଲୋକଙ୍କୁ ଟିକା ଦିଆଯିବ।
ବର୍ତ୍ତମାନ ସୁଦ୍ଧା ଯେଉଁ ଡାଟାବେସ୍ ହେଇଛି ସେଥିରେ 3 ଲକ୍ଷରୁ ଉର୍ଦ୍ଧ୍ୱ ହେଲ୍ଥ କେୟାର ୱାର୍କରଙ୍କର ଲିଷ୍ଟ କରାଯାଇଛି। ତା ଛଡ଼ା ଯେଉଁମାନଙ୍କର 50 ବର୍ଷ ସେମାନେ ଡାଟାବେସ୍ରେ ନାମ ପଞ୍ଜୀକରଣ କଲେ ସେମାନଙ୍କୁ ଦିଆଯିବ, କାରଣ ପଞ୍ଜୀକରଣ କରିବାଟା ବାଧ୍ୟତାମୂଳକ। ସ୍ପଟ୍ ପଞ୍ଜୀକରଣର ଏଥିରେ ବ୍ୟବସ୍ଥା ନାହିଁ।
ଦେଶରେ ଏବେ 6ଟି ଟିକା କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ଅଛି ଏବଂ ଆମେରିକାର ଫାଇଜର, ଅକ୍ସଫୋର୍ଡର କୋଭିସିଲ୍ଡ ଓ ଭାରତୀୟ କମ୍ପାନୀ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାରଙ୍କ ଅନୁମତି ମାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।